ବାଲେଶ୍ବରରେ କୋରୋନା ସମୟରେ ଉପଯୁକ୍ତ ବ୍ୟବହାର ଶୀର୍ଷକ ସଚେତନତା ରଥର ଶୁଭାରମ୍ଭ। ଏହି ରଥର ଶୁଭାରମ୍ଭ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପତାକା ଦେଖାଇ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦୁଲାଲ ସେନ ଜଗଦେବ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ ସମ୍ମାନିତ ଅତିଥି ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ରଥ ଆଗାମୀ 40 ଦିନ ପର୍ଯ୍ୟନ୍ତ ମୟୂରଭଞ୍ଜ ଏବଂ ବାଲେଶ୍ୱରର ବିଭିନ୍ନ ସ୍ଥାନ ବୁଲି ଲୋକଙ୍କୁ ସଚେତନ କରାଇବ। ମାସ୍କ ପିନ୍ଧିବା ସହିତ ହାତକୁ ବାରମ୍ବାର ସାବୁନରେ ଧୋଇବା ଏବଂ ସାମାଜିକ ଦୂରତା ରକ୍ଷା କଲେ କୋରୋନା ମହାମାରୀରୁ ନିଜକୁ ରକ୍ଷା କରିହେବ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ।
ଏ ଜନସଚେତନତା ନିର୍ମାଣ କରିବ, କରୋନାକୁ କେମିତି ସାମ୍ନା କରିବା, କେମିତି ମାସ୍କ ଲଗାଇବା, ଦୂରତା ରକ୍ଷା କରିବା, ନିରନ୍ତର ହାତ ସଫା କରିବା, କାଢ଼ା ପିଇବା, ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବା, ଯୋଗ କରିବା, ଏସବୁ ବିଷୟରେ କରୋନା ଏକୁ ସଚେତନ। ଦ୍ୱିତୀୟ କଥା ହେଲା କାଉନସେଲିଂ କରିକି ପିଲାମାନଙ୍କୁ, ବିଦ୍ୟାର୍ଥୀମାନଙ୍କୁ, ଅନ୍ୟମାନଙ୍କୁ କେମିତି ଏଥିପ୍ରତି ସଚେତନ କରାଇବା, ମାନେ କରୋନାକୁ ହରାଇବା ପାଇଁ ମାନବକୁ ସଂଗଠିତ କରିବା, ସଚେତନ କରିବା, ଜ୍ଞାନଦୀପ୍ତ କରିବା, ଏ ହେଉଛି ତାର ଉଦ୍ଦେଶ୍ୟ।